ନମସ୍କାର, ଜୟ ଜଗନ୍ନାଥ friends, welcome to my channel Odia blogger Kunti. ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ପ୍ଲିଜ୍ ନିହାତି ଆପଣଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଯିବି। ତ ଦେଖନ୍ତୁ, ମୋର ଯେମିତି ସବୁଦିନ ସକାଳେ ମୁଁ ବାସନ ଧୁଆ, ଝାଡ଼ୁ ମରା, ତ ଯେମିତି ବାସି କାମ ସାରିକି ଆସିଗଲି, ତ ଗାଧୋଇ ପଡ଼ିଲି। ଗାଧୋଇକି ଦେଖନ୍ତୁ, ମୁଁ ମୋର କ୍ରିମ୍ ଫ୍ରିମ୍ ଲଗାଉଛି। ତ ଲଗେଇ ସାରିଲା ପରେ ସବୁ ଭିତରେ ଆସିଗଲା ଝିଅ, କହିଲା, "ମାମା, ଦେଖ, ମୋ ମୁଣ୍ଡରେ ବହୁତ ସାରା ଉକୁଣି।" ମୁଁ ଦେଖନ୍ତୁ, ତ ସ୍କୁଲ ଗଲା ମାନେ ତ ସାଙ୍ଗମାନେ ଜାଣିଛନ୍ତି କେମିତି ଉକୁଣି ହୁଏ। ଆଉ ତ କ'ଣ କରିବା, ତ ଉକୁଣି ହେଲେ ତା ମୁଣ୍ଡ ସେ ପାଗଲା ଭଳିଆ, ପାଗଳ ଭଳିଆ ହେଉଛି। ମୋତେ କହୁଛି, "ମାମା, କାଢ଼।" ସେ କାଢ଼ୁଛି ନିଜେ। ତ ଫ୍ରେଣ୍ଡ, ସ୍କୁଲ ଗଲେ ତ ଉକୁଣି ଲାଗି ରହିବ, ଛାଡ଼ିବନି। ତ ତାପରେ ଦେଖନ୍ତୁ, ମୁଁ ମୋର ସରିଗଲା, ମୋର କ୍ରିମ୍ ଲଗେଇବା, ସଜ ହେବା ସରିଗଲା। ତ ଏବେ ଯାଉଛି ମୁଁ ଉପରକୁ। ଦେଖନ୍ତୁ, ଉପରେ ଗଲି। ମୋର ତ ସକାଳୁ ସବୁଦିନ ସକାଳୁ, ପ୍ରତ୍ୟେକ ଦିନ ସକାଳୁ ମୁଁ ଖାଏ ଓଟ୍ସ। ଆଉ ମୁଁ ବି ଖାଏ, ଅପା ବି ଖାଏ। ସେ ତାର ଖାଇକି ମୋ ପାଇଁ ରଖିଥିଲା, ତ ମୁଁ ଏଇଟା ଖାଇଦେଲି। ଦେଖନ୍ତୁ, ଓଟ୍ସ ଖାଇବା ଭିତରେ କ'ଣ କରିବା, ସକାଳୁ ତ ସିଧେ ଖାଏ, 12:30 ଭିତରେ ଆମେ ଭାତ ଖାଉ। ଆଉ ଆମର ଓଟ୍ସ ଖାଇଲୁ। ଓଟ୍ସ ଖାଇସାରିଲା ପରେ ମୁଁ ଦେଖିଲି ଯେ ଝିଅ କ'ଣ କରୁଛି। ସେଇ ଯେ ମୁଣ୍ଡ କୁଣ୍ଡୁଥିଲା, ଚୁଟି ବାସୁଳି ହେଇଥିଲା, ଦେଖନ୍ତୁ ସେଇଭଳିଆ ହେଇକି ବସିଛି। ତା ଭିତରେ ଆସିଗଲା ସାନ ଝିଅ ସ୍କୁଲର, ଯେହେତୁ ବଡ଼ ଝିଅର ଛୁଟି ଥିଲା ଫର୍ଷ୍ଟ ସାଟର୍ଡେ। ତାପରେ ସାନ ଝିଅ ଆସିଗଲା ସ୍କୁଲରୁ। ଦେଖନ୍ତୁ, ସେ ଆସିଲା ପରେ ତାର କ'ଣ କହୁଛି, ମାନେ ବସିଗଲା ଟିକେ, ଦୁଇ ଭଉଣୀଙ୍କର କଥାବାର୍ତ୍ତା ହେଇଗଲା। ତାପରେ କହୁଛି, "ମାମା, ଦେଖ, ମୋ ପେଟରେ ଗୋଟେ କ'ଣ କାମୁଡ଼ି ଦେଇଛି।" ମୁଁ ଦେଖୁଥିଲି। ତାପରେ ଦେଖନ୍ତୁ, ମୋର ଏଠି ଭଣ୍ଡା ପତୁଆ କରିବା ପାଇଁ ଭଣ୍ଡା ଛଡ଼େଇଲି।
ଭଣ୍ଡା ପତୁଆ କରିବି ଆଳୁ ଆଉ ବାଇଗଣ ଦେଇକି।
ସଜେଇଛି।
ଅପା କେମିତି ସଜେଇଛି ଦେଖନ୍ତୁ। କହିଲା, ମୁଁ ମାଗିନି ବେଲା, ମୋତେ କହିଲା, ବେଲା ନାହିଁ, ତୁ ଏଇଟା ସଜା, କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ବେଲା ଆଣିଦେଲା, ମୋତେ କଦଳୀ ଭଣ୍ଡା ପତ୍ର ସବୁ ସଜେଇକି ରଖିଛି ମୋ। ଦେଖ, ହାତ ହେଇଗଲା ମୋର।
ବେଲା ଠାରୁ ବେଷ୍ଟ ହଉଛି ଏଇଟା।
ମୋ ହାତ ହେଇଗଲା ଏଇ କଷ।
ହଉ।
ଭଣ୍ଡା ଛଡ଼େଇଲେ ହବ।
ମାନେ
କଷ। ଦେଖାଯାଉ, କାଳି ଦେଖାଯାଉଛି।
ନାଲିଆ ଦେଖାଉଛୁ।
ଫ୍ରେଣ୍ଡସ୍, ଏବେ ଦେଖିବା, ମୁଁ ଭଣ୍ଡାକୁ ଗ୍ରାଇଣ୍ଡିଙ୍ଗ କଲି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଉ ମୋର ଗଲି ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇ ସାରିଲି, ଦେଖନ୍ତୁ ହେଇଗଲା। ତାପରେ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇଲା ପରେ ମୋର ଭଣ୍ଡା ରାନ୍ଧିବି, ତ ସେଥିପାଇଁ ମୋର ଟିକେ ତେଲ ଦେଲି, ଫୁଟଣ ଦେଲି। ଫୁଟଣ ପରେ ଟିକେ ପିଆଜ ଦେଲି। ପିଆଜ ପରେ ଦେଲି ମୋର ଯେଉଁ ପିଆଜ ହେଇ ଆସିଲା ପରେ ଯେଉଁ ଭଣ୍ଡା, ଆଳୁ, ବାଇଗଣ ତାକୁ ଦେଲି। ତାକୁ ସନ୍ତୁଳେଇ ମାନେ ହେଇ ଆସିଲା ପରେ ଟିକେ, ତ ତାକୁ ମୁଁ ଦେଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଦେଇସାରିଲା ପରେ ଟିକେ ଢଙ୍କଣି ମାରିଦେଲି, ଯେହେତୁ ସିଝିବ ଟିକେ। ତ ସିଝିଲା ପରେ ମୁଁ ତାକୁ ମୋର ଯେଉଁ ଭଣ୍ଡାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ତାକୁ ସହିତ ଦେଇଦେଲି। ତ ଦେଇସାରିଲା ପରେ, ତ ଫ୍ରେଣ୍ଡସ୍, ମଝିରେ ଟିକେ ଭୁଲି ଯାଇଥିଲି ମୁଁ, ସୋରିଷ ବାଟଣ ଦିଅନ୍ତି, ମୁଁ ତା ମଝିରେ ଦେଇଛି। ତାପରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, କରି ପାଉଡ଼ର ଦେଇଦେଲି। ତ ତାପରେ ହେଇ ଆସିଲା ପରେ, ଟିକେ ଘାଣ୍ଟି ସାରିଲା ପରେ ମୋର ଭଣ୍ଡା ପତୁଆ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ତାକୁ କାଢ଼ି ସାରିଲା ପରେ ମୁଁ ପୁଣି କଲି ମୋର ବାଇଗଣ ବିଲାତି ଆଳୁ ଝୋଳ ଗୋଟେ କରିବି, ଯେହେତୁ ନିରାମିଷ ଝୋଳ କରିବି। ତ ପୁଣି ତେଲ ଦେଲି, ଫୁଟଣ ଦେଲି, ତାପରେ ଟିକେ ପିଆଜ ଦେଲି। ପିଆଜ ପରେ ମୋର ପିଆଜ ହେଇ ଆସିଲା ପରେ ଯେଉଁ ସିଝେଇକି ରଖିଥିଲି ପରିବା ଭିତରେ ବିଲାତି, ତ ବିଲାତି ଦେଇଦେଲି ତାକୁ। ବିଲାତିଟା ଟିକେ ଫ୍ରାଏ କରିସାରିଲା ପରେ ତ ସେଥିରେ ମୁଁ ଦେଇଦେବି କ'ଣ ମାନେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଦେଇଦେଲି, କରି ପାଉଡ଼ର ଦେଲି। ତାପରେ ଯେହେତୁ ଲୁଣ ଲଙ୍କା ପକାଇଥିଲି ଆଗରୁ, ସିଝାରେ ପଡ଼ିଛି। ତାପରେ ପରିବା ଦେଲି। ମାନେ ପରିବା ସେ ଦେଇ ସାରିଲା ପରେ, ଟିକେ ଫ୍ରାଏ କରିସାରିଲା ପରେ, ତ ଦେଖନ୍ତୁ ମୋର ତାପରେ ଦେଇଦେବି ପାଣି, ଯେହେତୁ ଏଇଟା କଷି ସାରିଲିଣି। ତାପରେ ପାଣି ଦେବି। ନିରାମିଷ ଝୋଳ ଯେହେତୁ, ସିମ୍ପଲ୍ ସା ତ ହେଇଗଲା। ସେ ଫୁଟିଗଲା ପରେ ମୋର ଝୋଳ ହେଇଗଲା ରେଡ଼ି। ତାପରେ ଦେଇଦେଲି ମୁଁ ଧନିଆ ପତ୍ର। ତାପରେ ମୁଁ ଯେଉଁ ଲୁଗା କାଚିଥିଲି, ତାକୁ ଗଲି ଉପରକୁ ନେବା ପାଇଁ। ତ ଉପର ବି କାଚିଥିଲି ଲୁଗା ସବୁ ନେଲି ମୁଁ ଶୁଖେଇବା ପାଇଁ। ତାପରେ ଦେଖନ୍ତୁ, ବଡ଼ ଝିଅ ସେମିତି ମୋର ଦିଅରର ପୁଅକୁ ନେଇ ରୁହେ ଆମ ଘରେ ଟିକେ ସବୁବେଳେ ଖେଳାଖେଳି କରେ, ଆସେ।
ଏଇଠି ବସ କି ଛୁଆ ଛୁଆ ହେଇ ହେଇ ତ। ଏଇ ତ।
ତ ଦେଖନ୍ତୁ, ସେ ତାକୁ ନେଇକି ଡିସ୍ ତା ଉପରେ ବସେଇ ଦେଇକି ସେ କେମିତି ହେଉଛି। ଆଉ ଛୁଆ ତାକୁ ଧରିବାର ବହୁତ ଖୁସି, ତାକୁ ଛୁଆ ଭଲ ଲାଗେ। ଆଉ ସେ ଛୁଆ ବି ତାକୁ ଦେଖିଲାକୁ ବହୁତ ଖୁସି ହେଉଛି। ତା ଭିତରେ ମୋର ଲୁଗା ଶୁଖେଇଲି। ସାନ ଝିଅକୁ ମୁଣ୍ଡ ଧୋଇକି ଗାଧେଇଥିଲି, ନେଇଗଲି ଉପରକୁ, ଶୋଇଥିଲା ମୋ ସହିତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦୁଇ ଜଣ ତା ସହିତ ଖେଳୁଛନ୍ତି। ଖେଳି ସାରିଲା ପରେ ମୁଁ ତା ଭିତରେ ଲୁଗା ଶୁଖେଇଦେଲି। ଲୁଗା ଶୁଖେଇ ଦେଇକି ଆମେ ପୁଣି ଆସିଲୁ ତଳକୁ। ତ ମୋର ସରି ହେଇଗଲାଣି ନା 12:30, ଯେହେତୁ ଆମେ ଖାଇବା, ଭୋକ ଲାଗିଲାଣି, ତ ସେଥିପାଇଁ ଆମେ ଗଲୁ। ତ ଗଲା ପରେ ସେଠି ଅପା ସେଥିରୁ ଖାଇଲାଣି। ତାପରେ ମୋର ଦେଖନ୍ତୁ ଭଣ୍ଡା ପତୁଆ, ନିରାମିଷ ଝୋଳ, ଶାଖଟା ଆଉ ଗୋଟେ ମାନେ କଦଳୀ ଆଳୁ ଭଜା।
ଆଉ ଏମିତି ତାଙ୍କର ମାଛ, ଚୁନା ମାଛ ଖଟା ଦିଆହେଇଥିଲା। ଆମେ ଯେହେତୁ ଶନିବାର ଖାଇବାନି। ତାପରେ ଦେଖନ୍ତୁ, ଆମର ଖାଇଲେ ବଡ଼ ଝିଅ ସିଏ, ମୁଁ ଯେହେତୁ ଉପାସ, ସେତେବେଳେ ଖାଇ ଦେଇଥିଲା।
ମୁଁ ଏବେ ଟିକେ ଶୋଇଛି, ମାନେ ଖାଇକି ଆସିଲେ ଗଡ଼ିଲେ। ଯେହେତୁ ଆମେ ଅଳ୍ପ ଛୁଆ, ଆମେ ସବୁ ଖାଇଥିଲେ, ତ ସେ ଖାଇନାହାନ୍ତି ଆଉ ବୋଉ ଖାଇନାହାନ୍ତି, ସେ ପଛରେ ଖାଇବେ। ତ ମୁଁ ଏମିତି ଗଡ଼ୁଛି, ଆସିଲେ ତାଙ୍କୁ ଦେବି ଖାଇବା ପାଇଁ।
ଫ୍ରେଣ୍ଡ, ସନ୍ଧ୍ୟା ହେଲା ପରେ ଦେଖନ୍ତୁ ଅପା କେମିତି ଯୋଗ କରୁଛି। ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖାହେବ। Bye bye, take care.